ସବୁ ମହିଳା ଚାହିଁଥାନ୍ତି କି ତାଙ୍କର ନର୍ମାଲ ଡେଲିଭରି ହେଉ ବୋଲି, କିନ୍ତୁ ଏମିତି କିଛି ଭୁଲ ହେଇଯାଇଥାଏ, ଯେଉଁ କାରଣରୁ ତାଙ୍କର ନର୍ମାଲ ଡେଲିଭରି ହେଇପାରିନଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯେଉଁ ଜିନିଷକୁ ଆପଣ ଆପଣଙ୍କର ଡେଲିଭରି ସମୟରେ ଯଦି କରିବେ, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ବହୁତ ଭଲସେ ଏବଂ ବହୁତ ସହଜରେ ହେଇପାରିବ। ଫାର୍ଷ୍ଟ ଟିପ୍ସ ହେଉଛି, ଆପଣ ଆପଣଙ୍କ ଗର୍ଭାବସ୍ଥା ସମୟରେ, ମାନେ ଥାର୍ଡ଼ ଟ୍ରାଇମେଷ୍ଟରରୁ ଆପଣ ପ୍ରତ୍ୟେକ ଦିନ ସକାଳୁ ହାଲକା ଉଷୁମ ପାଣି ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ପିଇ ପାରୁନାହାନ୍ତି, ତାହେଲେ ନର୍ମାଲ ପାଣି ବରଂ ପିଅନ୍ତୁ, କିନ୍ତୁ ଥଣ୍ଡା ପାଣି ମାନେ ଫ୍ରିଜ୍ ପାଣି ଆପଣ ବିଲକୁଲ ବି ପିଅନ୍ତୁନି। ଯଦି ଆପଣ ହାଲକା ଗରମ ପାଣି ପିଇବେ, ତାହେଲେ ସେଇଟା ଆପଣଙ୍କର ଆଗକୁ ଯାଇକି ନର୍ମାଲ ଡେଲିଭରି କରିବାରେ ବହୁତ ସାହାଯ୍ୟ କରିବ। ସେକେଣ୍ଡରେ ଆପଣ ଟିକେ ଧ୍ୟାନ ଦେବେ କି ଆପଣଙ୍କର ୱେଟ୍ ଯେମିତି ଅଧିକ ନ ହେବ, କାହିଁକିନା ଯଦି ଆପଣଙ୍କର ୱେଟ୍ ଅଧିକ ହେଇଯିବ, ଆପଣ ଯଦି ଓଭର ୱେଟ୍ ହେଇଯିବେ, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ବହୁତ କଷ୍ଟ ହେଇପାରେ। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଯଦି ୱେଟ୍ ବିଷୟରେ ଆପଣଙ୍କର କିଛି ଜାଣିବାର ଅଛି, ତାହେଲେ ପୂର୍ବରୁ ଭିଡ଼ିଓ ଅଛି, ଆପଣ ଯାଇକି ସେଠୁ ଜାଣିପାରିବେ ଆପଣଙ୍କର ୱେଟ୍ କେତେ ରହିବା କଥା। ନର୍ମାଲ ଡେଲିଭରି ହେବା ପୂର୍ବରୁ ଆପଣଙ୍କର ହିମୋଗ୍ଲୋବିନ୍ 11 ରହିବା ବହୁତ ଆବଶ୍ୟକ ହେଇଥାଏ, କାହିଁକିନା ଆପଣଙ୍କ ଶରୀରରେ ଯଦି ରକ୍ତର ମାତ୍ରା ଠିକ୍ ନଥିବ, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବା ସମୟରେ କିଛି ଅସୁବିଧା ହେଇପାରେ। ତ ସେଥିଲାଗି ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ତାହେଲେ ଆପଣ ବିଟ୍ ଖାଇପାରିବେ, ଖଜୁରୀ ଖାଇପାରିବେ, ଆଇରନ୍ର ଟ୍ୟାବଲେଟ୍ ଆପଣ ଖାଇପାରିବେ। ଡକ୍ଟର ଆପଣଙ୍କୁ ତ ସେମିତି ବି ପ୍ରେସ୍କ୍ରାଇବ୍ କରିଥିବେ ପ୍ରେଗନେନ୍ସି ସମୟରେ। ମାନେ ହିମୋଗ୍ଲୋବିନ୍ର ମାତ୍ରାକୁ ବଢ଼ାନ୍ତୁ, ଦେଖିବେ ଆପଣଙ୍କର ନର୍ମାଲ ଡେଲିଭରି ନିଶ୍ଚିତ ଭାବରେ ହେବ। ଆଉ ଗୋଟେ କଥା ଆପଣ ମନେ ରଖିବେ କି ଯଦି ଆପଣଙ୍କର ବିପିର ମାତ୍ରାଟା ବଢ଼ୁଛି, କମୁଛି, ଯଦି ଏମିତି ଫ୍ଲକ୍ଚୁଏସନ୍ ହେଉଛି, ତାହେଲେ ମଧ୍ୟ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ଅସୁବିଧା ହେଇପାରେ। କାହିଁକିନା ଡେଲିଭରି ସମୟରେ ଯଦି ଆପଣଙ୍କର ଏମିତି ପ୍ରୋବ୍ଲେମ୍ ହେଲା, ତାହେଲେ ସେଟା ବହୁତ ଅସୁବିଧା ହେବ। ତ ସେଥିଲାଗି ଆପଣ ମନେ ରଖିବେ, ପ୍ରେଗନେନ୍ସି ସମୟରେ ଆପଣ କମ୍ ଲୁଣ ଖାଆନ୍ତୁ, କାହିଁକିନା ଲୁଣର ମାତ୍ରାକୁ ଆପଣ ଯେତେ କମ୍ କରିବେ, ଆପଣଙ୍କର ବିପିର ମାତ୍ରା ସେତେ କମି କମିକି ଯିବ। ତ ଆପଣ ଚେଷ୍ଟା କରନ୍ତୁ ପ୍ରେଗନେନ୍ସି ସମୟରେ ଆପଣ ଲୁଣ ଟିକେ କମ୍ ମାତ୍ରାରେ ଖାଇବା ପାଇଁ, କାହିଁକିନା ଲୁଣ ଯଦି ଆପଣ ଅଧିକ ଖାଇବେ, ତାହେଲେ ଆପଣଙ୍କର ବିପି ବଢ଼ିବାର ବହୁତ ସମ୍ଭାବନା ଥାଏ। ତ ସେଥିଲାଗି ଆପଣ ଏଇଟାକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ବିପି ଲୋ ଆଡ଼କୁ ଯାଉଛି, ତାହେଲେ ଆପଣ ସଲ୍ଟର ଯେଉଁ ଇନଟେକ୍ଟା ସେଟା ଟିକେ ବଢ଼େଇ ପାରିବେ। କିନ୍ତୁ ଯଦି ହାଇ ଆଡ଼କୁ ଯାଉଥିବ, ତାହେଲେ ଆପଣ ଲୁଣ ଖାଇବାର ମାତ୍ରାକୁ ନିଶ୍ଚିତ ଭାବରେ କମ୍ କରିବେ। ପ୍ରେଗନେନ୍ସି ସମୟରେ ଯଦି ଆପଣଙ୍କର ସୁଗାରର ମାତ୍ରା ବଢ଼ିଗଲା, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ସେଥିଲାଗି ଆପଣ ପ୍ରତ୍ୟେକ ମାସ ଆପଣଙ୍କର ସୁଗାରକୁ ଟେଷ୍ଟ କରନ୍ତୁ। ଆପଣ ଡକ୍ଟରଙ୍କ କଣ୍ଟାକ୍ଟରେ ରୁହନ୍ତୁ। ଯଦି ଦେଖୁଛନ୍ତି ଆପଣଙ୍କର ସୁଗାର ଯଦି ବଢ଼ିଯାଇଛି, ତାହେଲେ ଡକ୍ଟରଙ୍କ କହିବା ହିସାବରେ ଆପଣ ସେଟାକୁ କଣ୍ଟ୍ରୋଲରେ ଆଣିବା ନିହାତି ଆବଶ୍ୟକ ହେଇଥାଏ। ଲାଷ୍ଟ ପଏଣ୍ଟ ହେଉଛି, ଆପଣଙ୍କୁ ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣଙ୍କୁ କେୟାର କରିବାର ଅଛି, ସେଟା ହେଉଛି ଚାଲିବା ନେଇକି। ତ ଆପଣ ପ୍ରତ୍ୟେକ ଦିନ ଅତି କମ୍ରେ ଅଧଘଣ୍ଟେରୁ 40-45 ମିନିଟ୍ ପର୍ଯ୍ୟନ୍ତ ଚଲାଚଲି କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଆବଶ୍ୟକ। କିନ୍ତୁ ଚଲାଚଲି କରିବା ପୂର୍ବରୁ ଆପଣଙ୍କ ଡକ୍ଟରଙ୍କ ଠାରୁ ବି ଆପଣ ଆଡ଼ଭାଇସ୍ ନେବେ କି ଆପଣ ଆପଣଙ୍କର କଣ୍ଡିସନ୍ ହିସାବରେ ଚଲାଚଲି କରିପାରିବେ କି ନାହିଁ। ଯଦି ଆପଣ କଣ୍ଟିନ୍ୟୁଅସଲି ଯଦି ଚଲାଚଲି କରୁଛନ୍ତି, ତାହେଲେ ଆପଣଙ୍କର ଲିଗାମେଣ୍ଟ ସବୁ ଟିକେ ଲୁଜ୍ ହେଇଯିବ, ଯାହାଫଳରେ ଆଗକୁ ଯାଇକି ଆପଣଙ୍କର ନର୍ମାଲ ଡେଲିଭରି ବହୁତ ଭଲସେ ହେଇପାରିବ। ତ ଏହି ସବୁ ଟିପ୍ସ ଆପଣଙ୍କୁ ଆପଣଙ୍କ ପ୍ରେଗନେନ୍ସି ସମୟରେ ନିଶ୍ଚିତ ଭାବରେ କରିବାର ଅଛି। ଯେଉଁ ସବୁ ଜିନିଷ ଆପଣଙ୍କୁ ଯଦି କିଛି ଡାଉଟ୍ ହେଉଛି, ଆପଣ ଆପଣଙ୍କ ଡକ୍ଟରଙ୍କ ସହିତ କନସଲ୍ଟ କରିକି ଆପଣ କରିପାରିବେ। କିନ୍ତୁ ଏସବୁ ଜିନିଷକୁ ଆପଣ ଟିକେ କେୟାର କରନ୍ତୁ, ଯାହାଫଳରେ ଯଦି ଆପଣଙ୍କର ଇଚ୍ଛା ଅଛି କି ନର୍ମାଲ ଡେଲିଭରି ହେଉ ବୋଲି, ତାହେଲେ ଆପଣଙ୍କର ହେଇପାରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।